ଫ୍ରେଣ୍ଡସ୍, ଚୁଟିକୁ ଲମ୍ବା କରିବା ପାଇଁ, ଚୁଟିକୁ ଘନ କରିବା ପାଇଁ, ଚୁଟିକୁ କଳା କରିବା ପାଇଁ, ତା ସହିତ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଜବରଦସ୍ତ ହୋମ୍ ରେମେଡ଼ି ନେଇ ଆସିଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଏପରି ଏକ ରେମେଡ଼ି, ଯାହାକୁ ମାତ୍ର ଥରେ ଲଗାଇଲେ ବି ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯିବ, ଆପଣଙ୍କ ଚୁଟି ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବାରେ ଲାଗିବ। କାରଣ ସାଙ୍ଗମାନେ, ଆଜିର ରେମେଡ଼ିରେ ଆମେ ଯେଉଁ ଜିନିଷ ସବୁ ୟୁଜ୍ କରିବା, ତାହା ବହୁତ ହି ପାୱାରଫୁଲ୍ ଅଟେ। ଏହାକୁ ଗୋଟେ ଥର ୟୁଜ୍ରେ ହିଁ ସାଙ୍ଗମାନେ ଆପଣଙ୍କୁ ଡିଫରେନ୍ସ ଦେଖାଯିବ। ଯଦି ସାଙ୍ଗମାନେ ଆପଣ ନିଜ ଚୁଟିର କେୟାର କରି କରି ଥକିଗଲେଣି, ତଥାପି ଆପଣଙ୍କ ଚୁଟି ଲମ୍ବା ହେଉନି, ଘନ ହେଉନି, ଆପଣଙ୍କ ଚୁଟି ଝଡ଼ିବା ଅଟକୁନି, ଆପଣଙ୍କୁ ବହୁତ ହି ହେୟାର ଫଲ୍ ହେଉଛି, ମାନେ ଗଞ୍ଜାପଣ ବି ଆସିଗଲାଣି, ତ ଏପରି ଯଦି ସମସ୍ୟା ଅଛି ସାଙ୍ଗମାନେ, ଆଜିର ରେମେଡ଼ି ବେଷ୍ଟ ହେବ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଯଦି ମୋ ଚ୍ୟାନେଲ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗରୁ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଯାଇ ତାକୁ ବି ଦେଖିପାରିବେ। ତ ଆଜିର ରେମେଡ଼ି ପାଇଁ ସାଙ୍ଗମାନେ ଯେଉଁ ଜିନିଷ ଦରକାର ପଡ଼ିବ, ତାହା ହେଉଛି ପିଆଜ। ଆପଣ ଛୋଟ ଛୋଟ ନାଲି ପିଆଜ ନେବେ। ଯେତେ ଛୋଟ ପିଆଜ, ସେଥିରେ ତା'ର ଗୁଣ ବହୁତ ହି ଭଲ। ଯଦି ପୁରା ଛୋଟ ଦେଶୀ ପିଆଜ ଆପଣଙ୍କୁ ମିଳୁଛି, ତ ତାହା ତ ଗୁଣ ଆହୁରି ବହୁତ ଭଲ। ତ ପିଆଜ ସାଙ୍ଗମାନେ ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ପିଆଜ ରହିଛି ସଲଫର, ଯାହାକି ହେୟାର ଫଲ୍କୁ ଅଟକେଇଥାଏ। ଆପଣଙ୍କର ସ୍କାଲ୍ପ ଯଦି କିଛି ଇନଫେକ୍ସନ୍ ଅଛି, ତାକୁ ଦୂର କରିଥାଏ। ସାଥିରେ ଆପଣଙ୍କ ହେୟାର ଫଲିକଲ୍ସକୁ ଷ୍ଟିମୁଲେଟ୍ କରିଥାଏ, ଯାହାଦ୍ୱାରା ହେୟାର ଗ୍ରୋ ହୋଇଥାଏ, ଚୁଟି ବାହାରିକି ଆସିଥାଏ। ଯଦି ଆପଣଙ୍କୁ ଅଲରେଡ଼ି ବହୁତ ହି ହେୟାର ଫଲ୍ ହୋଇଛି, ଚୁଟି ବହୁତ ପତଳା ହୋଇଗଲାଣି, ତ ପିଆଜ ସେଠି ଆପଣଙ୍କର ନ୍ୟୁ ହେୟାର ଗ୍ରୋଥରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ସେକେଣ୍ଡ ଜିନିଷ ସାଙ୍ଗମାନେ, ଆମେ ନେବା କିଛି ଭୃସଙ୍ଗ ପତ୍ର। ଗୋଟେ ମୁଠା ନେଇ ନେବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇବା ସହିତ ଆପଣଙ୍କ ଚୁଟିକୁ ବହୁ ଦିନ ପର୍ଯ୍ୟନ୍ତ ପାଚିବାକୁ ଦେଇନଥାଏ। ତା ସହିତ ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ, ସିଲ୍କି ସାଇନ୍ ବି କରିଥାଏ। ଏବଂ ତାପରେ ଆମକୁ ଦରକାର ପଡ଼ିବ ଏଲୋଭେରା ଲିଫ୍। ଯଦି ଏହିପରି ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଲିଫ୍ ଅଛି, ଆପଣ ୟୁଜ୍ କରିପାରିବେ। ଯଦି ନାହିଁ, ପରେ ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଆଉ ଏଲୋଭେରା ଲିଫ୍ରେ ଆପଣ ଚାହିଁଲେ ତ ତା ଉପର ପଟକୁ ବାହାର କରିପାରି ଖାଲି ଜେଲ୍କୁ ବି ୟୁଜ୍ କରିପାରିବେ, ନାହିଁ ତ ପତ୍ର ସହ ଚୋପା ସହିତ ଏପରି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏହା ବି ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। କିନ୍ତୁ ଏଲୋଭେରା ଲିଫ୍କୁ ଯେତେବେଳେ ଆପଣ ଗଛରୁ ଛିଡ଼େଇବେ, ତାକୁ ତଳମୁହାଁ କରିକି ଅଧଘଣ୍ଟା ପାଇଁ ରଖିବେ, ତାର ୟେଲୋ ଅଂଶ ବାହାରିଯିବ, ତାକୁ ଧୋଇକି ପରିଷ୍କାର କରିକି ୟୁଜ୍ କରିବେ। ତ ଏବେ ଏଇ ତିନୋଟି ଯାକ ଜିନିଷକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ, ମୋଟେ ପାଣି ଦେବେନି। ଏବଂ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ହେଉ ବା କପଡ଼ା ସାହାଯ୍ୟରେ ହେଉ ଛାଣିକି ଏହାର ଜୁସ୍କୁ ବାହାର କରିନେବେ। ଏଲୋଭେରା ସାଙ୍ଗମାନେ ଏଠି କ'ଣ କରିବ? ଏଲୋଭେରା ସାଙ୍ଗମାନେ ଆପଣଙ୍କ ହେୟାରର ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିବ, ଆପଣଙ୍କ ଚୁଟିକୁ ସେହି ନ୍ୟୁଟ୍ରିଏଣ୍ଟସ୍ ଦେବ ଯାହା ତାକୁ ଦରକାର। ଏବଂ ତାପରେ ଏଇଠି ମୁଁ ମିଶାଇ ନେବି ନଡ଼ିଆ ତେଲ 2 ଚାମଚ ଏବଂ ଭଲସେ ମିକ୍ସ କରିନେବେ। ଆପଣ ଚାହିଁବେ ତ ନଡ଼ିଆ ତେଲ ବଦଳରେ ମୁଁ ସୋରିଷ ତେଲ ବି ୟୁଜ୍ କରିପାରିବେ, ରାଶି ତେଲ ବି ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ଭିଟାମିନ୍ ଇର ଅଏଲ୍ ବି ୟୁଜ୍ କରିପାରିବେ। ଯାହା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ହେୟାର ଅଏଲ୍ ୟୁଜ୍ କରିବେ। ଭଲସେ ମିକ୍ସ କରିନେବେ। ଏବେ ସାଙ୍ଗମାନେ, ଆମର ରେମେଡ଼ି ଏଇଠି ବନି ରେଡ଼ି ହେଇଛି। ତ ଏହାକୁ ଆପଣ ଏକ ତୁଳା ସାହାଯ୍ୟରେ ଏହିପରି ଦେଖନ୍ତୁ, ଭଲସେ ଡିପ୍ କରି ଆପଣଙ୍କ କେଶ ମୂଳରେ ମୂଳରେ ପୁରା ଭଲସେ ଆପଣଙ୍କୁ ଲଗାଇବାର ଅଛି। ତ କେଶ ମୂଳରେ ମୂଳରେ ଭଲସେ ଆପଣ ଏହିପରି ଆପଣଙ୍କ କେଶକୁ ଦେଖନ୍ତୁ, ଏପରି ସୁତାଣି କରି ସବୁଆଡ଼େ ପୁରା ମୂଳରେ ମୂଳରେ ଆଗେ ଭଲସେ ପୁରା ଲଗାଇ ନେବେ। ଏବଂ ଲଗାଇ ସାରିଲା ପରେ ଯାହା ବଞ୍ଚିଯିବ, ତାକୁ ହେୟାର ଲେନ୍ଥରେ ସବୁଆଡ଼େ ପୁରା କେଶରେ ଏହାକୁ ଭଲ ଭାବେ ଲଗାଇ ନେବେ ଏବଂ କେଶରେ ଏହାକୁ ଗୋଟେ ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରିନେବେ, ସାମ୍ପୋ କରିନେବେ। ସପ୍ତାହରେ ସାଙ୍ଗମାନେ ଆପଣ ଏପରି ଥରେ ଦୁଇଥର କରି ୟୁଜ୍ କରିବେ। ଗୋଟିଏ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କୁ ବହୁତ ହି ଡିଫରେନ୍ସ ଲାଗିବ, ମାନେ ଆପଣଙ୍କ ଚୁଟି ଝଡ଼ିବାରେ ବହୁତ ହି ଆପଣଙ୍କୁ କମ୍ ଦେଖାଯିବ। ଆଉ କିଛି ଦିନ ୟୁଜ୍ ପରେ ଦେଖିବେ ଆପଣଙ୍କର ହେୟାର ଫଲ୍ ପୁରାପୁରି ଅଟକିଯିବ, ଆପଣଙ୍କ ଚୁଟି ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବା ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯେଉଁଠି ଚନ୍ଦାପଣ ଆସୁଥିଲା, ସେଠି ବି ନୂଆ ଚୁଟି ଆସିବାରେ ଆପଣଙ୍କୁ ବହୁତ ହି ହେଲ୍ପ ହେବ। ତ ସାଙ୍ଗମାନେ, ଆପଣ ବି ଏହିପରି ଏହି ସହଜ ରେମେଡ଼ିକୁ ୟୁଜ୍ କରନ୍ତୁ, କିନ୍ତୁ ଏହାର ଗୁଣ ବହୁତ ହି ଭଲ। ଆଉ ସାଙ୍ଗମାନେ, ଆପଣଙ୍କୁ ନିହାତି ବହୁତ ହି ଭଲ ରେଜଲ୍ଟ ମିଳିବ ଆପଣଙ୍କ ଚୁଟି ଝଡ଼ିବାକୁ ପୁରାପୁରି ବନ୍ଦ କରିବା ପାଇଁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଓ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ତାହେଲେ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।